ତବଂ ରତ୍ନଂ ସିଂହାସନ ଧାମେ ଅବଧାନ ପ୍ରଭୁ ଶବନ କାରଣେ ଶ୍ରୀଫଳଂ ସମର୍ପୟାମି। ରକ୍ଷାକର ବନେଶ୍ୱର କୋଟି ଅର୍ଜୁନ ଅନନ୍ତ ଶୟନ ପଦ୍ମନାଭ କୋଟି କୋଟି କିରାତେଶ୍ୱରାୟ ଶିବ ଶମ୍ଭୁ ଈଶାନಂ ହେ କିରାତ ବାସୁଦେବ ସଦାଶିବ ଲିଙ୍ଗଂ ତନୁ ତତଙ୍ଗ ଭାସ୍କର ଏ ଶବନାର୍ଥେ ଶ୍ରୀଫଳଂ ସମର୍ପୟାମି। ନମଃ ପ୍ରଭୁ ଶିବାୟ ମୁକ୍ତିଶ୍ୱର ନମଃ।
ବୋଲେ ସ୍ୱପ୍ନ
ମାତ୍ର ଏଠି ଏତିକି ଅଛି, ଆହୁରି ସେ ଡଙ୍ଗର ଅଛି, ବଡ ଡଙ୍ଗରରେ ଅଛି, ଆହୁରି ଗୋଟେ ଏଇ ସାଇଡ ଡଙ୍ଗର ଅଛି ଆଜ୍ଞା। ଆଉ ଏଇ ଡଙ୍ଗର ଉପରେ ଅଛି, ତାର ତଳେ ଅଛି, ଆହୁରି ତେଣୁକୁ ଅଛି। ଗୋଟେ ଅଧ କିଲୋମିଟର ଗଲା ପରେ ସେଠି ବି ଲିଙ୍ଗ ଆଉ କେତେ ଅଛି। ଏମିତି ହେଇକରି ସବୁ ଆଉ ଏଇ ଚାରିଟା ଡଙ୍ଗରର ଲିଙ୍ଗ ସବୁ ମିଶିକରି ଖଟି ବଲେ ମାନସିକ ପୂରଣ ହେଲେ କିଏ ଆଉ କିଏ ତ ଷଣ୍ଢ ଆଣି ଦଉଛି, କିଏ ତ ପାରା ଆଣିକରି ଉଡାଉଛି, କିଏ କୁକୁଡ଼ା ଗଞ୍ଜା ମିଶା ଆଣିକରି ଉପରକୁ ଉଡାଉଛି, ଜଙ୍ଗଲରେ ଛାଡ଼ି ଦଉଛନ୍ତି।
କିନ୍ତୁ ବଳି ଦେବାର ନାହିଁ।
ହେଁ?
ବଳି ଦେବା।
ବଳି ନାହିଁ, ବଳି ନାହିଁ। ବଳି ଏଠି ଆଉ ହଜାର ହଜାର କାତି ଖଣ୍ଡା ଅଛି ନା, ଆଉ କେବେ ଆଉ ପୂର୍ବ ପୁରୁଷ ଠାରୁ ଆଉ କୁକୁଡ଼ା ଅଣ୍ଡା ମିଶା ଗୋଟେ ଫୁଟା ହେଇନାହିଁ।
ବୈପାରିଗୁଡ଼ାରୁ ଆସିଛୁ। ଏ କୁଟନୀ ପଦରରେ ଗୋଟେ ହଜାର ହଜାର ଶିବଲିଙ୍ଗ ବାହାରିଛି ବୋଲିକି ଆମେ ଶୁଣିଥିଲୁ। ପ୍ରକୃତରେ ଏଇଟା ଦେଖିବାକୁ ଗଲେ ପୁରା ନ୍ୟାଚୁରାଲ। ଏଠି କୋଉ ଆଦିଅନ୍ତ କାଳରୁ ପ୍ରାୟ ଯାହା ଅନୁମାନ କରାହଉଛି 400-500 ବର୍ଷ ପୂର୍ବେ ଶୈବପୀଠ କିମ୍ବା ବିଷ୍ଣୁଙ୍କ ଆରାଧନା ପୀଠ ଥିବ। ତେଣୁ ଅନୁମାନ କରାଯାଏ ଏଠି ଶହ ଶହ ମୂର୍ତ୍ତି ସହିତ ବିଷ୍ଣୁଙ୍କର ଅନନ୍ତ ଶୟନ, ଗଣେଶଙ୍କର ମୂର୍ତ୍ତି ଓ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଏସବୁ ରହିଛି। ଏତେ ଗୁଡ଼ାଏ ଶିବଲିଙ୍ଗ ଏଠି ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଏଟା ଲୁକାୟିତ ଭାବରେ ଅଛି। ତେଣୁ ଆକୁ ଟୁରିଜିମ ନେଇକି ଆର ରକ୍ଷଣାବେକ୍ଷଣ, ଆର ଦେଖାଶୁଣା କଲେ ନିଶ୍ଚିତ ଏଇଟା ଗୋଟେ ମାନେ ଦର୍ଶନୀୟ ସ୍ଥାନ ହବ।
ଆସିଛୁ ଜୟପୁରରୁ।
ଗୁମ୍ଫା କେମିତି ଲାଗିଲା ଭିତରେ?
ଗୁପ୍ତେଶ୍ୱରରୁ ଆହୁରି ବହୁତ ଭଲ ଅଛି। ବହୁତ ମାନେ ନିଶ୍ଚୟ ଭାବରେ ଆସିକି ଦେଖିବା କଥା। ଆମେ ପୁଣି ଥରେ ଆସିବା ପାଇଁ ମନ ହେଉଛି, ନିଶ୍ଚୟ ଭାବରେ ଆସିବୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟନାରାୟଣ କୁଲଦୀପ।
ହଁ, କେତେ ଦିନ ହେଲା ଏଠି ପୂଜା କରୁଛନ୍ତି?
40-45 ବର୍ଷ ହେଇଥିବ।
ଓହୋ, ହେଲେ ଏଇଟା ଆମର କି ମନ୍ଦିର ଏଇଟା କହିଲେ?
ଏଇଟା ହେଉଛି ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର ଏଇଟା। ଆଉ ସେଇଟା ଆମର?
ସେଇଟା ଏଇଟା ଗୋଟେ ହେବା।
ଗୋଟେ ମନ୍ଦିର।
ଶିବ ମନ୍ଦିର, ତାରିଣୀ ମନ୍ଦିର ଦୁଇଟା
ମିଶିକିରି ଅଛନ୍ତି। ଓହୋ।
ଏତେ ଆଗରୁ ଥିଲା ଏଟା, କାହାକୁ ଜଣା ନ ପଡ଼ିଲା। ଟିକେ ଜଙ୍ଗଲ ହେଇକରି ଥିଲା ଏଠି।
ହଁ ହଁ
ପୂଜାରୀଙ୍କୁ ସ୍ୱପ୍ନ ରହିଲା ବେଳକୁ ଖୋଲିଲାକୁ ବାହାରି ପଡ଼ିଲା। ଗଲା ବର୍ଷଠୁ ଏଇ ବର୍ଷ 2 ବର୍ଷ ହେଲା ଗହଳି ଚାଲିଛି।
ଓହୋ, 40 ବର୍ଷ ହେଲା ପୂଜା ପୂଜି ଚାଲିଥିଲା, କିନ୍ତୁ ଲୋକ ଜାଣୁନଥିଲେ।
ଲୋକ ଜାଣିନଥିଲେ।
ଥିଲା ଏଟା ବାବା।
ଆଗରୁ ବୋଲେ?
ଆଗରୁ ଥିଲା, ଆମେ ତ ଜାଣି ନାହିଁ ଏଟା କେତେ ଆଗରୁ ଥିଲା। ସେ ପୂଜାରୀ ପିଲା ସ୍ୱପ୍ନରେ ରଜା ଥିବେ କାହିଁକି ଏଠି?
କଣ ହଁ।
ଏଇଟା ବୈଶାଖ ମାସରେ ଯାତ୍ରା ହଉଛି ବାପା ଏଟା। ହଁ, ଘଟ ଯାତ୍ରା 5 ଦିନ ହେବ। ବୈଶାଖ ଜନ୍ ହଉଛି 10 ଦିନ ଭିତରେ ଯାତ୍ରା ଆରମ୍ଭ। ଦେଖୁନ, ଘଣ୍ଟ ଅଛି, ମା ତାରିଣୀଙ୍କର ଘଣ୍ଟ। ସେ ଏଇ କଣ୍ଟାରେ ବସିବ ପୂଜାରୀ। ଏଇ କଣ୍ଟାରେ ବସିବ, 1, 2, 3, 4, ଆଉ ଏଇ ଖଣ୍ଡାରେ ବସିବ, ତାପରେ ତ୍ରିଶୂଳରେ ବସିବ, ତାପରେ ଜଙ୍ଗଲର କଣ୍ଟାରେ, ସାତଟା କଣ୍ଟାରେ ବସୁଛି। ପୁଅ ଝିଅ ଯାହାକୁ ନ ହେଇଥିବ ଆସିବ, ଦୁଃଖ ସୁଖ ଦେଖି ମାନସିକ ପୂରଣ ହେଲେ ନଡ଼ିଆ ମାନେ ବାନ୍ଧୁଛନ୍ତି।
ମାନସିକ ପୂରଣ ହଉଛି।
ମୁଁ ପୁରୀରୁ ଆସିଥିଲି। ତ ମୁଁ ୟୁଟ୍ୟୁବରେ ଜଷ୍ଟ ଶୁଣୁଥିଲି ଯେ ଆମର କାକୀରଗୁମା ଠାରୁ ଅଳ୍ପ ବାଟ ଲକ୍ଷ୍ମୀପୁର ବ୍ଲକର କୁଟୁଣିପଦ ଗାଁରେ ଗୋଟେ ଶିବଲିଙ୍ଗ ସବୁ ଆବିର୍ଭାବ ହେଇଛନ୍ତି। ତ ମୁଁ ଆସିଲି ଦର୍ଶନ କରିବା ପାଇଁକା। ଆଉ ଏଠି ଆସିକି ଦେଖିବା ଦ୍ୱାରା ଏଠି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶିବଲିଙ୍ଗ ଅଛନ୍ତି। ପୂର୍ବ କାଳର ଯୋଉ ରାଜା ମାନଙ୍କର ଥିଲେ, ହୁଏତ ସେ ଯୋଉ କିମ୍ବଦନ୍ତୀ ରହିଛି, ପ୍ରଚୁର ପରିମାଣ ସେଠି ଆମର ଖଣ୍ଡା, ହାତ ହତିଆର ମଧ୍ୟ ସେଠି ମହଜୁଦ ହେଇକି ରହିଛି। ଗଣେଶ, ଶିବ, ବିଷ୍ଣୁ ସବୁ ପ୍ରତ୍ୟେକ ସମସ୍ତ ଦେବାଦେବୀଙ୍କର ମନ୍ଦିର ଅଛି। ଏବଂ ତା ସାଇଡରେ ଆପଣ ଯିବେ, ଆପଣ ଗୁପ୍ତେଶ୍ୱର ଯେଭଳି ଭାବରେ ଆପଣ ଗୁମ୍ଫା ଦେଖିଥିଲେ, ସେଇଭଳି ମଧ୍ୟ ଗୁମ୍ଫା ମଧ୍ୟ ତା ଭିତରେ ଅଛି। ଏବଂ ସେ ଗୁମ୍ଫା ଭିତରେ ଏବଂ ଗୁମ୍ଫା ମଧ୍ୟ ପ୍ରତ୍ୟେକ ଗୁମ୍ଫାରେ ଶିବଲିଙ୍ଗ ମଧ୍ୟ ରହିଅଛି। ଏବଂ ଏହାର ପ୍ରତ୍ୟେକ ଗୋଟେ ଜିନିଷକୁ ଯଦି ଆପଣ ବୁଲି ଆସିବେ, ଆପଣ ନିଶ୍ଚିତ ଜାଣିପାରିବେ ଯେ ଆମ ଭାରତୀୟ ସଂସ୍କୃତି ଏବଂ ଭାରତୀୟ ପରମ୍ପରାର ଯୋଉ ଭଗବାନ ପ୍ରତି ଲୋକମାନଙ୍କର ଯୋଉ ଆସ୍ଥା ରହିଛି, ସେ ଆସ୍ଥାର ପ୍ରତୀକ ହଉଛି ଏଇ ଜାଗା। ମୁଁ ତ ଅନୁରୋଧ କରୁଛି, ଆମର ସରକାରଙ୍କ ପାଖରେ ଅନୁରୋଧ କରିବି, ଯଦି ସେ ପ୍ରତ୍ନତତ୍ତ୍ୱବିତ୍ ମାନେ ଆସି ୟା ଉପରେ ଯଦି କିଛି ଗବେଷଣା କରନ୍ତେ ଏବଂ ଆଦିବାସୀ ପ୍ରଚଳିତ ଅଞ୍ଚଳରେ ଯୋଉ ସବୁ ଆମର ଭାରତୀୟ ସଂସ୍କୃତି ଲୁକାୟିତ ଅବସ୍ଥା ରହିଅଛି, ତାହା ମଧ୍ୟ ଲୋକଲୋଚନକୁ ଆସନ୍ତା।